ଧନା।
ହାଏ।
ବାଏ।
ବାଏ ମାମା।
ବାଏ।
ବାଏ ମା। Bye.
Hello friends, good morning. ଜୟ ମା ମାଣିକେଶ୍ୱରୀ। ବଡ଼ମାନକେ ମୋର୍ ଜୁହାର, ସାନମାନକେ ଖୁବ୍ ସାରା ପିଆର। ମୁଇଁ ଯାଜ୍ଞସେନୀ ଆପଣମାନକେ ୱେଲକମ୍ କରୁଛେ ମୋର୍ ଚ୍ୟାନେଲରେ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆର ଆଜି ହେଇଗଲା ନା 21 ଜୁନ୍, ଆର ଟାଇମ୍ 9:30 ହେଇଗଲା ନା। ନନୀ ବାବୁ ସବୁ ଟ୍ୟୁସନ୍ ଗଲେ ନା, ତାଙ୍କେ ଟ୍ୟୁସନ୍ ପଠେଇଦେଲାକେ ଟିକେ ଭଲ୍ ଲାଗୁଛେ। ନନୀ ବାବୁ ଯେତେବେଲେ ତକ୍ ଟ୍ୟୁସନ୍ ନି ଯାଇଥିମେ ବେଲେ ଟିକେ ଘରେ କାମ୍ କିନି ଉଲଝି ଯାଏସି, ପୁରା ଇଆଡ଼େ ହେଆଡ଼େ ତାଙ୍କର୍ ଲାଗି ହେବାର୍ ପଡ଼୍ସି। ତ ସେମାନେ ଟ୍ୟୁସନ୍ ଯାଇ ସାରନେ ନା, ଆର ମୁଇଁ ଏବେ ଆସ୍ନି ଘରକେ। ଆର ଶାଢ଼ୀ ନି ପିନ୍ଧି ସକାଲୁନ୍, ନାଇଟି ପିନ୍ଧିନି, ତ ଶାଢ଼ୀ ପିନ୍ଧନି। ଆଜି ଶାଢ଼ୀ ଗୁଟେ ପିନ୍ଧସି ମେନି। ସେଦିନେ ଶାଢ଼ୀ ବାହାର କରିଥିନି, ଶାଢ଼ୀ କଲେକ୍ସନ୍ ଯେନ୍ ଦିନେ ଦେଖାନି ଯେ, ତ ଶାଢ଼ୀ ତିନିଟା ବାହାର କରିଛେଁ ପିନ୍ଧବାର୍ ଲାଗି, ହେଲେ ପିନ୍ଧି ନି ପାରବାର୍, ଟାଇମ୍ ନି ହେବାର୍, ତ ପିନ୍ଧବାର୍ ନି। ଆଜି ପିନ୍ଧି ପକାନି, ଆଜି ଖୁବ୍ କାମ୍ ଅଛି ବି, ପିନ୍ଧସି ଚାଲ ଶାଢ଼ୀ ଗୁଟେ ବେନି ଦେଖ। ଆର କୁରି କୁରା ଟିକେ ହେନି, ତାରପରେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ଭାବନି, ଭିଡ଼ିଓକେ ଷ୍ଟାର୍ଟ କରିଦେସି ମେନି। ଆର ସକାଲର ଟିଫିନ୍ ପତର ସବୁ ସରଲା। ଆମେ ଆଜି ରୁଟି କରିଥିନୁ, ଆର ରୁଟି ତରକାରୀ କିଛି ନି କରି, ଖାଲି ରୁଟି କରାହେଇଥିଲା। ନନୁ କହୁଥିଲା ତରକାରୀ କରିଦେବୁ ବୋଲି, ଆଲୁର ଢେଣା ଢେଣା ତରକାରୀ କରିଦେବୁ ମା ବୋଲିଥିଲା। ମୁଇଁ ତ ବୁଝି ଏଖା ନି ପାରନି କେଁ ତରକାରୀ କେ କହୁଛି କି ଭଜା କେଁ ବୋଲିକରି ପଚରାନି ତାକେ, ଆଲୁ ଭଜା କରିଦେମି କେଁ ବୋଲି, ନି ବେଲା, ରୁଟି ଆଲୁର ଢେଣା ଢେଣା ତରକାରୀ କରିଦେବୁ ବେଲା। ତ ମୁଇଁ କିଛି ଜାନି ନି ପାରନି ତାର କଥା। ସେ କହୁଥିଲା ଆଗେ କରି ଜାନୁଥିଲୁ ମା, ଏବେ ତୁଇ ନି ଜାନବାର୍ ନା ବୋଲିଥିଲା। ତ ଆରୁ ତରକାରୀ ନି ବନେନା, ବାବୁ ନନି ଗୋରସ୍ ସାଙ୍ଗେ ଖେନେ ଆର୍ ଗନେ ନା ଟ୍ୟୁସନ୍। ଆର ଇମାନେ ତ ନି ନା, ଇମାନେ ମଣ୍ଡିକେ ଯାଇଛନ୍। ଆର ନାନା ନି ଗାଧବାର୍ ତା, ଗାଧଲେ ଖେସନ୍। ମୁଇଁ ବି ନି ଖାଇବାର୍ ତା, ମୋକେ ଇଚ୍ଛା ନି ଲାଗବାର୍ ଖାଇବାକେ। ତ ପଛେ ଖେମି ଯେତେବେଲେ ଭୋକ୍ ଲାଗ୍ବା ବେଲେ। କେବେ କେବେ ସକାଲୁ ଭୋକ୍ ଲାଗ୍ସି, କେବେ କେବେ ଭୋକ୍ ନି ଲାଗେ। ଅଧା ରୁଟି ବନେଇ ଦେଇଛେଁ ଏବେ ବି, ଆର୍ ଅଧା ଅଟା ଅଛେ, ଅଟା ସାଙ୍ଗେ ସାଙ୍ଗେ ବନେଇ କରି ଯିଏ ଆସଲେ ତାକେ ଦେଇଦେମି ରୁଟି ବୋଲି କରି। ଅଟା ଟିକେ ଚଟକିଲାଟା ସବୁବେଲେ ମୁଇଁ ରଖିଦେଇଥିସି ଯେବେ ରୁଟି ବନାଲେ ବି। ଆର୍ ନାନା ଟିକେ ଲେଟ୍ ହେଲେ ଗାଧସନ୍, ତ ରୁଟି ଥଣ୍ଡା ହେଇଯାଏସି, ଆର୍ ଆମର ରୁଟି ରଖାନି ନା, ତ ଖୋରିତି କି କେନ୍ତେ ଗୁଟେ ରଖିଦେଇଥିସି, ଥଣ୍ଡା ହେଇଯାଏସି ରୁଟି, ହେଥିର୍ ଲାଗି କିନି ମୁଇଁ ସାଙ୍ଗେ ସାଙ୍ଗେ ବନେଇ କରି ଦେସି ନାନା ଲାଗି ହେଲେ। ତ ସେଟା ଅଛେ। ଆର ଆଜି କିନି କାମ କରବାର୍ ଖୁବ୍ ଗୁଡ଼ା ଅଛେ, ପୁରା ନି କହ କେତେ କାମ ଅଛି ଯେ ମୁଇଁ କେନ୍ ଲଖନ୍ ଷ୍ଟାର୍ଟ କରମି ବୋଲି ଭାବୁଛେ, କେତେ ଗୁଡ଼ା କାମ ଅଛେ। ଭାବିଥିନି କାଲି ଆଜି ରାନ୍ଧବାର୍ ଘର ଟିକେ ସଫା କରମି ବୋଲି, ପେପର ମାନେ ଚେଞ୍ଜ କରିଦେମି ଆଲମାରିର ବୋଲି, ହେଲେ ନି ହେଇପାରଲା, ନି କରେ ନା, ଆଜି ଲେଟ୍ ହେଇଗଲା ନା। ଆର ରନ୍ଧା ବଢ଼ା ଭାତ ପେନ୍ ବସେଇ ଦେଇଛେ, ଭାତ ପେନ୍ ଗରମ ହେଇଥିବା ନା ଅନ୍ଧନ୍, ତ ଗଲେ ଚଉଲ୍ ଲଗାମି। ଆର ଏ ଯେ ରୁଟି ବନେଇଥିନି ଯେ ଆମ ଘର ନି କହନା, ପୁରା କେଚକେଚା ହେଇଯାଇଛେ। ରୁଟି ବନାଲା ଦିନେ ଟାଇମ୍ ବି ହେନ୍ତି ହେଇଯାଏସି, ମୁଇଁ ଜଲ୍ଦି ରୁଟି ବନେଇ ନି ପାରେ, ହେଥିର୍ଲାଗି ମୋକେ ରୁଟି ବନାବେ କଦରିଆ ଲାଗ୍ସି ପୁରା। ତ ରୁଟି ବନାଲାଟା ପୁରା ଘର ଦୁଆର କେଚକେଚା ହେଇଯାଇଛେ। ଏବେ ରନ୍ଧା ଘରକେ ଆସ୍ନି ଆର୍ ଚଉଲ୍ ଧୀରେ ଲଗେଇ ଦଉଛେଁ। ପେନ୍ ବନ୍ଦ କରିଦେଇଥିନି, ଅନ୍ଧନ୍ ଆସିଥିଲା ନା, ଚଉଲ୍ ନିଥି ବାଛଲାଟା, ତ ଚଉଲ୍ ଟିକେ ବାଛନି, ତାରପରେ ଏବେ ଚଉଲ୍ ଲଗେଇ ଦଉଛେଁ। ଆର ଇନେ ଆଜି ଖରା କରିଥିଲା, ଖୁବ୍ ବଢ଼ିଆ ଖରା କରିଥିଲା। ତ ଗହମ ଥିଲା, ଶୁଖେଇଦେମି ବେନି ଆର ଖଟ୍ ଉଟେ ନେନି ଆର୍ ପକେଇ ଦେଇଛେଁ। ଗହମ, ଜିରା, ଧନିଆ, ମରିଚ ସବୁ ଅଛେ, ଗୁଣ୍ଡ କରବାର୍ ଲାଗି ରଖିଛେଁ। ତ ସବୁକେ ଶୁଖେଇ ଦଉଛେଁ। ହେଲେ କାଁ କରବ, ଶୁଖେଇ ଦେନି ଛନେକ୍ ନା ଏଇଟା। ତାରପରେ ନି କହ ବର୍ଷା ଉଠାଲା ଯେନ୍ତା ମେଘ ପାଗ ଯେ ନି କହ ନା। ଆର୍ ବର୍ଷା ହେଲା, ତାରପରେ ଟିକେ ପରା ବର୍ଷା ହେଲା, ଖୁବ୍ ନି ହେଇ, ସବୁ ବେଟି ଆନିଥିନି। ତ ଏନେ ଦେଖ ଶୁଖେଇ ଦଉଛେଁ, କପଡ଼ା ଗୁଟେ ଥି ଶୁଖେଇ ଦଉଛେଁ। ଆର୍ ଏଇ ଗହମ କିନି ମା ଘରନୁ ଆନଲାଟା 3-4 ମାସ, 4-5 ମାସ ହେଇଯାଇଥିବା ନା, କେବେ ତାର୍ ସଜ୍ ନି ହେଇପାରୁଛେ ରୁଚାବାର୍ ଲାଗି। ଆନଲା ପରେ 2 ମାସ ଭାଇ ରଖିଦେନି ହେନ୍ତି ନି ଧୁଇ। ତାରପରେ ଧୋଇନି ଯେତେବେଲେ ଲକଡାଉନ୍ ହେଇଗଲା, ଲକଡାଉନ୍ ହେଲା କିନି ଏନ୍ତି ବନ୍ଦ ଥିବା ଭାବନି, ଆରୁ ନି ଗହମ ରୁଚେଇ ପଠେଇଥି, ଯେନେ ରୁଚାସି ସେଟା ବନ୍ଦ ଥିବା ଭାବନି। ତାରପରେ ଏବେ ଖୋଲୁଛେ ବୋଲି ଜାନନି, ତ ଏବେ ରୁଚାବାର୍ ଲାଗି ଦେବି। ଏଟା ଶୁଖେଇ ଦଉଛେଁ ଆର୍ ପାରେ। ଶୁଖାନି ହେଲେ ନି ଶୁଖି ପାରଲା, ଖରା ନି କରି ବାଦଲିଆ କଲା ଯେ।
ଆର୍ ଦିନେ ତାର୍ ପରେ ଶୁଖେଇଦେମି ବେନି ବେଲେ ଆଜି ହଉଛେ ମଙ୍ଗଳବାର, ଏଇଟା ସୋମବାର ଦିନର ଭିଡ଼ିଓ ଏ। ମଙ୍ଗଳବାର ଦିନେ ଶୁଖେଇଦେମି ବେନି। ଆଜି ମଙ୍ଗଳବାର ଦିନେ ବି ଆମର ଆଡ଼େ ବର୍ଷା ପାଗ କରିଛେ, ବର୍ଷା ବି ହଉଥିଲା ସକାଳୁ, ଟିକେ ଟିକେ ହଉଥିଲା, ବେଶୀ ନି ହଉଥି। ତ ଆଜି ବି ନି ଶୁଖେଇ, କିଏ ଜାନେ କେତେ ଦିନ ଲାଗ୍ବା ଏଇ ଗହମ ଶୁଖେଇ କରି ଅଟା ଆମ ଘରକେ ଆସବାର୍ ଲାଗି। ଅଟା ପ୍ୟାକେଟ୍ ଆନି ଆନି ଖଉଛୁ, ହେନ୍ତି ସରିଯାଉଛେ ସେ ପ୍ୟାକେଟ୍ ପଛେ ଆର ଇ ଗହମ ଗୁଣ୍ଡ ନି କରି ଆନି ପାରବାର୍। କେଁ କରବ, ଟାଇମ୍ ତ ନି ହଉଛି। ଆର୍ ଏବେ ଜିରା ଧନିଆକେ ବି ଶୁଖେଇଦେମି। ଜିରା ଧନିଆ ଗୁଣ୍ଡ ବି ଖୁବ୍ ଦିନ ସରିଯାଇଥିଲା, ଘରେ ନି କରେ ନା ବୋଲି ଭାବୁଛେଁ, ମସିନ୍ କରି ଆନବି ବୋଲଛେଁ। ଆର୍ ଆମେ ଜିରା ଧନିଆ ଗୁଣ୍ଡ ଘିନି କରି ନି ଖାଉଁ, ନିଜେ କରସୁଁ ଆର୍ ଖେସୁଁ। କେଁ କେଟା ମିକ୍ସ ବି ଥିବା ବୋଲସୁଁ ଆର୍ କିନି ଏମିତି ଜିରା ଧନିଆ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ଘରେ କରସୁଁ। ହେଲେ ଆଗରୁ ଗ୍ରାଇଣ୍ଡର ତି ବି କରୁଥିନି, ଏବେ ଗ୍ରାଇଣ୍ଡର ତି ନି କରବାର୍ ନା। ଗ୍ରାଇଣ୍ଡର ତି କରବ ବେଲେ ଟିକେ ଅଧିକ କରବାରଟା କିନି ଟିକେ ଜଲ୍ଦି ନି ହୁଏ ଆର୍ ଟିକେ ଗୋଟା ଗୋଟା ରହିସି। ମେସିନ୍ ତି କରି ଆନବ ବେଲେ ବଢ଼ିଆ ହେସି, ପୁରା ସୁନ୍ଦର କରି ଗୁଣ୍ଡ ହେସି। ଇନେ ଦେଖ, ଇମାନେ ଯାଇଥିନେ ମଣ୍ଡି ଆଡ଼େ, ତ ବେଗନ, କଦଲୀ, ଟମାଟୋ ସବୁ ଆନି ଦେଇଥିନେ। ଘର ସେମାନେ ଯେନ୍ ଶାଗ୍ ଡାଲ୍ ଦେଖିଲେ ବି ଫୋନ୍ କରସନ୍, ଆନିଦେମି କେ ଶାଗ୍ ଡାଲ୍ ଇନେ ଅଛି ବୋଲିକରି, ତ ଆନିଦେସନ୍ ସବୁଦିନ। ଏଇଟା ଆନିଦେନେ, ରଖିଦେନେ, ଆର୍ ଥରେ ଗନେ ନା ମଣ୍ଡିକେ। ତାରପରେ ମୁଇଁ ଏବେ ଘରକେ ଆସ୍ନି ଆର୍ ଏବେ ଘର ଦୁଆର ଟିକେ ସଫା କରିଦଉଛେଁ। ଆମ ଘର ପୁରା ମଇଲା ହେଇଯାଇଛେ, ଆର୍ ଯେବେ ରୁଟି ବନାଲେ କିନି ପୁରା କେଚକେଚା ହେଇଯାଏସି ନା ଘର। ତ ଏବେ ଘର ଟିକେ ସଫା କରିଦେବି। ଘର ଘୁରା ସଫା କରି ସାରିଲା ପରେ ଏବେ ରନ୍ଧାବଢ଼ା ଆର୍ ଥରେ। ସବୁଦିନ ରନ୍ଧାବଢ଼ା କେଁ କର୍ମି, ମୁଇଁ ରନ୍ଧାବଢ଼ା ଏକା ଆପଣମାନକେ ଦେଖାସି। ବାହାରକେ ତ କେନେ ନି ଯିବାର୍, ଭାବୁଛେଁ ବାହାରକେ ଟିକେ ଗଲେ ଭଲ୍ ହେତା ବୋଲି, ହେଲେ କେଁ କରବ, କରୋନା ଲାଗି ଡର୍ ଲାଗୁଛେ। ଆର୍ ଛୁଆମାନେ ଅଛନ୍ ଘରେ, ଟିକେ ସତର୍କ ତି ରହେବାର୍ କଥା। ଆମର୍ ଇନେ ତ ଜଣା ନି ପଡ଼ବାର୍ କରୋନା ଅଧିକ, ଏବେ ବିଲକୁଲ ଜଣା ଏକା ନି ପଡ଼ବାର୍, ହେଲେ ବି ଆମେ ବାହାରକେ କିଏ ବି ନି ଯିବାର୍। ଛୁଆମାନେ ଅଛନ୍, ଟିକେ ନିଜେ ସତର୍କ ରହିବ ବେଲେ ଏକା। ତ ଇନେ ଦେଖ, ନାନା ବି ଗାଧି କରି ଆସିଥିନେ ନା, ତାଙ୍କର୍ ଲାଗି ଚା ଟିକେ ବସେଇ ଦଉଛେଁ। ଆର୍ ମୁଇଁ ଟିକେ ଟିକେ କରି ଚା ବନଉଥିସି ସବୁଦିନ। ଖୁବ୍ ଗୁଡ଼ା ଚା ଗୋଟେ ସଙ୍ଗେ ବସେଇଦେବ ବୋଲିକିନି କେବେ ସରବା କେବେ ନି ସରେ। ଚା ପିଇବାର୍ ଲୋକ୍ ନି ନା, କେବେ ତ ସରିଯାଏସି ହେନ୍ତି, କେବେ କେବେ ନି ସରେ, ରହିଯାଏସି, ସେ ଚା ଫିକନିଆ ଯାଏସି। ହେଥିର୍ଲାଗି ମୁଇଁ ଗୋଟେ ସଙ୍ଗେ ଚା ନି ବନେ। ତାର୍ପରେ ଭାତ ବି ହେଇଯାଇଥିଲା ନା, ଏବେ ଭାତକେ ଗାଲି ଦେବି। ଆରୁ ମୁଇଁ ଚା ଆର୍ ଭାତ ବସେଇଥିନି ଗୋଟେ ସଙ୍ଗେ। ଆଗେ ଚା ଦେବି ନାନାକେ ଭାବୁଥିନି କି ଭାତ ଗାଲବି ବୋଲି ଭାବୁଥିନି। ଚା ଦେଲେ ଭାତ ବିଲି ଯିବା ଆର ଭାତ ଗାଲବାର୍ ତକ୍ ଲେଟ୍ ହେଇଯିବା ଚା ପିଇବାକେ ବୋଲି। ତାର୍ପରେ କିନି ଭାତ ଏକା ଗାଲନି ଫାଷ୍ଟ। ତାର୍ପରେ ନାନା ଆସ୍ଲାକେ ତାଙ୍କେ ଚା ବି ଦେଇଦେନି।
ଏବେ ଦେଖ, ମୁଁ ଟିକେ କେକ୍ କରୁଛି ମା, ଏବେ ଦେଖ।
ଏବେ ନନୁ, ଆମର ଟାଙ୍ଗରି ମୁଡ଼ି ନନୁ ଆସିଗଲା। ଆରୁ କିନି ସେ ପିଚିର୍ ପିଚିର୍ ହଉଛେ। ମୁଇଁ ଏବେ ଭଏସ ଓଭର ଦେଲା ବେଲେ।
ଚୁମ୍ପ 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 ଚୁମ୍ପ। আর ଦେଖ ମା, କେନ୍ତା ଚା ବସଉছে ବାପା ଲାଗି।
ଏବେ ନନୁ ଭଏସ ଓଭର ଦଉଛେ ଏଇଟା ଆମର। ଆଜି ନନୁ ଭଏସ ଓଭର ଦେଲା ବେଲେ ଖୁବ୍ ଡିଷ୍ଟର୍ବ କରିଦଉଛେ ପୁରା, ନି କହନା। ଆର ଏବେ ଦେଖ, ଭାତ ଭୁତା ଗାଲି ସାରିଲା କେ, ରହ ମା, ଟିକେ ରହ। ଭାତ ଭୁତା ଗାଲି ସାରିଲା କେ ଏଇଟା ଆଜି କାନ୍ଦୁଲ ଟିକେ ସିଝେଇ ଦଉଛେଁ। ଆର କାନ୍ଦୁଲ ଦେଲନି ରାନ୍ଧେନା ବେନି, କାନ୍ଦୁଲ ଟିକେ ସିଝେଇ ଦେନି। ଆର୍ କାନ୍ଦୁଲ କିନି ଆମର ଘରେ ଖୁବ୍ ପସନ୍ଦ କରସନ୍ କାନ୍ଦୁଲ ସିଝାଲାଟା।
ଦେଲ୍କେ ହେତ୍କି ପସନ୍ଦ ନି କରନ୍। ଆର୍ ଖୁବ୍ ଦିନୁ ଭାବୁଛେଁ କାନ୍ଦୁଲ୍ ଦିରେ ସିଝାମି ବୋଲି, ହେଲେ ଭୁଲି ଯାଉଛେଁ। ଏସୋର୍ କଲାକେ ସକାଳ ବେଲେ ଏକା ସିଝେଇ ଦେସି ବେନି, ଆର୍ ଟିକେ ଅଧିକ ସିଝେଇ ଦେମି। ସକାଳେ ବି ଖେମୁ, ରାତିନେ ବି ଖେମୁ। ଆମେ ଦୁଇଥର ଦୁଇ ପହର ହେଲେ ବି କାନ୍ଦୁଲ ସିଝା ଖେଇ ଦେସୁଁ। ସବୁ ଲୋକ୍ ପସନ୍ଦ କରସନ୍, ନନୁ ଛଡ଼ା। ନନୁ ନି ଖେ କାନ୍ଦୁଲ ସିଝା। ତ କାନ୍ଦୁଲ ସିଝାବାର୍ ଲାଗି ମୁଇଁ କାନ୍ଦୁଲ ଟିକେ ଆର୍ ସେ କଲା କୁଲର୍ ଥିଲା, କୁଲର୍ ଟିକେ ଆର୍ ସେ ଗୋଲ ଚନା ସବୁକେ ଧୋଇ ଆନ୍ନି ବାଛି ବୁଛା କରି। ତାରପରେ କିନି ଏବେ ପେନ୍ ବି ବସେଇ ଦେଇଥିନି, ଗରମ ହେଇଥିଲା ନା। ଏବେ ସେ କାନ୍ଦୁଲକେ ବି ପକେଇଦେବି ଆର୍ ପିଆଜ ଦୁଇଟା ବି କାଟି ଦେଇଛେଁ। ପିଆଜ ଟିକେ ଅଧିକ ଦେଲେ ବଢ଼ିଆ ଲାଗ୍ସି। ଆର ଆପଣମାନେ କାନ୍ଦୁଲ ସିଝା କରସନ୍ କେନ୍ତା ଯେ କହେବେ କମେଣ୍ଟରେ। ଆମେ ତ କାନ୍ଦୁଲ ସିଝା ଖୁବ୍, ଆମର୍ ଇଆଡ଼େ ଖୁବ୍ କାନ୍ଦୁଲ ସିଝେଇ କରି ଖାଏସୁଁ, ବଢ଼ିଆ ଲାଗ୍ସି କାନ୍ଦୁଲ ସିଝା।
କାନ୍ଦୁଲ ସିଝା।
ଏଇନା ଦେଖ, କାନ୍ଦୁଲକେ ସିଝେଇ ଦେନି, ନୁନ୍ ଟିକେ ପକେଇଦେନି ଆର ନୁନ୍ ଟିକେ ଅଧିକ ଦେନି। ପେନ୍ ଟିକେ ଆର୍ ନୁନ୍ ଟିକେ ଅଧିକ ଦେବାର୍ ପଡ଼୍ସି କାନ୍ଦୁଲ ସିଝାଲା ବେଲେ। କାନ୍ଦୁଲ ନୁନ୍ ଟିକେ କମ୍ ଲାଗଲେ ଭଲ୍ ନି ଲାଗେ। ଆର୍ ପେନ୍ ଟିକେ ଅଧିକ ଦେଇଥିଲେ କିନି ଜଲ୍ଦି ନି ଅଟେ ନା, କାନ୍ଦୁଲ ଜଲ୍ଦି ନି ସିଝେ, ହେଥିର୍ ଲାଗି କିନି ପେନ୍ ଟିକେ ଅଧିକ ଦେବାର୍ ପଡ଼୍ସି। ରହ ମା। ତାରପରେ ଏଇଟା ଦେଖ, ଆଲୁ କୁନ୍ଦୁରୁ ଆଣିଛେଁ। ଆଲୁ କୁନ୍ଦୁରୁର ଗୋଟେ ନୂଆ ରେସିପି ବନାବି, ଆପଣମାନେ ଆଗକେ ଭିଡ଼ିଓ ଦେଖିବେ। ତ ଏଇନେ ଗୋଲ ଗୋଲ କରି କୁନ୍ଦୁରୁକେ କାଟିଦେବି, ଧୋଇ କରି କାଟୁଛେଁ, ଆର୍ ଥରେ ଧୋଇବି, କାଟି କରିବି, ଦୁଇଥର ଧୋଇଦେଲେ ଭଲ୍ ଲାଗ୍ସି। ଆର୍ ଏଇଟା ନାନା ସକାଲେ ଆମର୍ ଗଛ, ଆମର୍ ବେର୍ ଆଡ଼େ କୁନ୍ଦୁରୁ ମୂଳ ଗୋଟେ ଅଛେ, ତ ହେନୁ କୁନ୍ଦୁରୁ ତୋଲି ଦେଇଥିନେ। ତ ଆଜି ଭାଜି ଦେବି ନା, ଭାଜି ଦେବି ତରକାରୀ କରବି। ଆର୍ ଏବେ ଆଲୁ ଦୁଇଟାକେ ବି ଚାଞ୍ଚି ଦଉଛେଁ, ଆର ଆଲୁ ବି ପକାବି। ରହ ଗୋ। ଆର ମୁଇଁ ଆଲୁକେ ଚାଞ୍ଚିକି ଫାଷ୍ଟ ଧୋଇ ଦେସି। ଆଲୁ ଗୁଲା ଥିଲା ବେଲେ ଧୋଇଦେଲେ କିନି ବଢ଼ିଆ ହେସି। ଏବେ ଦେଖ, ସବୁ ଶାଗ ଡାଲକେ ଧୋଇ ଆଣିଥିନି, ଆରୁ କିନି କରେଇତି ତେଲ ବସେଇ ଦେଇଛେଁ, ଆର କରେଇ ବସେଇ ଦେଇଛେଁ। ତାରପରେ ତେଲ ଦେଇଦେନି। ତେଲ ଗରମ ହେଲାକେ ଆଲୁ କୁନ୍ଦୁରୁକେ ପକେଇଦେଲି ଆର୍ ଭାଜିଦେବି। ନୁନ୍ କି ହଳଦୀ କିଛି ନି ଦିଏ, ହେନ୍ତି ଭାଜବି। ନୁନ୍ ନି ଦେବ ବେଲେ ଜଲ୍ଦି ଟିକେ କ୍ରଞ୍ଚି ହେଇଯାଏସି, ଜଲ୍ଦି ଟିକେ ଭାଜି ହେଇଯାଏସି ଆଲୁ କୁନ୍ଦୁରୁ ଯେନ୍ଟା ବି ଯେନ୍ଟା ଭାଜବ ବେଲେ ନୁନ୍ ନି ଦେଲେ। ତାରପରେ ଛନେକ୍ ଗଲାକେ କିନି ଏଇଟା ଭାଜି ହେଇଯାଇଥିଲା, ଢାବି କରି ଭାଜିଥିନି। ତାରପରେ ଏନେ ବେଗନ ଆର୍ ପିଆଜ କାଟି କରି ରଖିଥିନି, ଏଟାକେ ବି ପକେଇଦେନି। ତାରପରେ ନୁନ୍ ଟିକେ ଦେଇକରି ଏଟାକେ ଢାବି ଦେବି ଛନେ, 5-10 ମିନିଟ୍ ଢାବି ଦେବି ବେଲେ ନରମ ହେଇଯିବା ପିଆଜ ଆର ବେଗନ। ଆର ଇଟା ଭାଜବାକେ କିନି ମଖେ 20 ଅଧା ଘଣ୍ଟା ବି ଲାଗିଥିବା। ମୁଇଁ ଆଲୁ କୁନ୍ଦୁରୁକେ ଭାଜଲା ବେଲେ ପୁରା କମ୍ କରିଦେଇଥିନି ଆଁଚକେ, ମୁଇଁ କମ୍ ତେଲ ଦେଇଥିନି ଆର୍ ଭାଜିଥିନି। ଟିକେ ଅଧିକ ତେଲ ଦେଲେ କିନି ଜଲ୍ଦି ଭାଜି ହେଇଯାଏସି, ହେଲେ କମ୍ ତେଲ ଦେନି ବଲି ଜଲ୍ଦି ଭାଜି ନି ହେଇ। ତାରପରେ କିନି ସେ ଗହମ ମାନେ ସବୁ ଶୁକେଇଥିନି, ବର୍ଷା ହେଲାକେ ବେଟି ଆନନି ସେଟାକେ ଆର୍ ଥରେ ଡବଲ୍ କାମ, ହଇରାଣ ହେଇଯିବାର ପଡ଼ୁଛେ। ଏନେ ଦେଖ, ଏବେ ସେ ଆଲୁ କୁନ୍ଦୁରୁ ପିଆଜ ବେଗନ ସବୁ ଭାଜି ହେଇଯାଇଥିଲା ଆର୍ ଟିକେ ଟିକେ ଲଟକୁଥିଲା ନା, ଲଟକୁଥିଲା ବେଲେ ମୁଇଁ କମ୍ ତେଲ ଦେଇଥିନି। ମୁଇଁ ତ କମ୍ ତେଲ ଦେସି ଯେତେ ବି, ସେଥିର୍ଲାଗି ଟିକେ ଲଟକୁଥିଲା। ତାରପରେ ହେଇଯାଇଥିଲା ନା, ଏଇଟା ଦେଖ, ଏବେ କାଢ଼ିଦେବି। ତାରପରେ କୁନ୍ଦୁରୁ ତରକାରୀ କରବାର୍ ଲାଗି, ତରକାରୀ ବେଲେ ଏଇଟା ଶୁଖା ତରକାରୀ, ମସଲା ବନାବି। ଦେଖ, ତେଲ ଦେଇ ଦେଇଛେଁ ଆର୍ ଥରେ ସେ କରେଇତି, ଆର ଜିରା ଟିକେ ଦେଇଦେଲି। ତାରପରେ ଶୁଖା ମରିଚ ଦୁଇଟା ଖୁଟି କରି ଦେଇ ଦେଇଛେଁ। ଆର୍ ଶୁଖା ମରିଚର ଟେଷ୍ଟ ଟିକେ ଖୁବ୍ ବଢ଼ିଆ ଲାଗ୍ସି, ତ ଶୁଖା ମରିଚ ଏକା ଦେଇଛେଁ। ଆର୍ କଞ୍ଚା ମରିଚ ସରି ବି ଯାଇଛେ ଆମ ଘରେ। ତାରପରେ ବଟା ମସଲା ଥିଲା, ସେ ଅଦା ଲେସୁନ ପିଆଜ ଜିରା ଧନିଆ ହଳଦୀ ମରିଚକେ ବାଟଲାଟା, ସେ ମସଲା ଟିକେ ଦେଇଦେବି। ମସଲାକେ ଟିକେ ଭାଜିଦେବି। ତାରପରେ ଟମାଟୋକେ ପକେଇ ଦେଇଥିନି, ଆରୁ ନୁନ୍ ଟିକେ ବି ଦେବି। ଖୁବ୍ ନୁନ୍ ନି ଦିଏ, ଟମାଟୋ ତି ଯେତେ ଲାଗ୍ବା ହେତ୍କି ନୁନ୍ ଦେବି। ଶାଗ ଡାଲ ତି ଆଗରୁ ନୁନ୍ ପକେଇଥିନି, ତ ଟମାଟୋ ତି ଲାଗ୍ବାର ଏତ୍କି ନୁନ୍ ପକାବି। ଟିକେ ପୁରା ଢାବି କରି ଭାଜିଦେନି। ତାରପରେ ଟମାଟୋ ବି ସଫ୍ଟ ହେଇଯାଇଥିଲା ନା, ଇନେ ଅଧା ଟମାଟୋ କାଢ଼ିଦେମି। ତିନିଟା ଟମାଟୋ କାଟିଥିନି, ତ ଖୁବ୍ ହେବା ଭଳିଆ ଲାଗଲା, ତ ଅଧା ଟମାଟୋକେ ମୁଇଁ କାଢ଼ିଦେନି ଆର୍ ରଖିଦେନି। ଆର୍ ଏବେ ଭାଜିଥିଲା ଶାଗ ଡାଲକେ ପକେଇଦେବି। ଆରୁ ଏନ୍ତି କରି କୁନ୍ଦୁରୁ ରାନ୍ଧଲେ କିନି ଆଲୁ କୁନ୍ଦୁରୁ ବଢ଼ିଆ ଲାଗ୍ସି। ଆମ ଘରେ ଆଲୁ କୁନ୍ଦୁରୁ ଭଜା କଲେ ବି ଖେସନ୍। ମକେ ଖୁବ୍ ଭଲ୍ ଲାଗ୍ସି କୁନ୍ଦୁରୁ ଭଜା। ଏମାନେ ଟିକେ ପସନ୍ଦ ନି କରନ୍ ହେତ୍କି, କୁନ୍ଦୁରୁ ଟିକେ ଖାଇବାକେ ପସନ୍ଦ ନି କରନ୍। ମକେ ଖୁବ୍ ଭଲ୍ ଲାଗ୍ସି ଯେନ୍ତା କରି ରାନ୍ଧଲେ ବି। ଆର ମା ଘରେ ଥିଲା ବେଲେ ମା ଗୋରସ୍ତି ବି କୁନ୍ଦୁରୁକେ ରାନ୍ଧେ, ବଢ଼ିଆ ଲାଗ୍ସି। ମୁଇଁ କେବେ ବି ଇନେ ଗୋରସ୍ତି ନି ରାନ୍ଧବାର୍ ତା କୁନ୍ଦୁରୁ। ଗୋରସ୍ତି ରାନ୍ଧଲେ କିନି ଆମ ଘରେ ଟିକେ ନି ଖାହାନ୍, ତ ଇନେ ନାନା ଘରେ ନି ଖାହାନ୍। ଆରୁ ଆଜି କବାଟ ଖୋଲା କରି କରିକିନି ମୁଇଁ ଭଏସ୍ ଓଭର୍ ଦଉଛେଁ, ତ ନନୀ ମାନେ ସବୁ ଭାଗି ଆସନ୍। ମୁଇଁ ହେଥିଲାଗି କବାଟ ବନ୍ଦ କରିଦେସି ଆର୍ ଭଏସ୍ ଓଭର୍ ଦେସି ଯେବେ ଦେଲେ ବି। 5 ମିନିଟ୍ ଭାଜି ଦେଲା ପରେ ଢାବି କରି ଟିକେ ବସେଇ ଦେଇଥିନି ବୋଲ ତ ଏଇଟା କୁନ୍ଦୁରୁ ଆଲୁ ବି ହେଇଯାଇଛେ। ଆର୍ ଏବେ ଗରମ ମସଲା ଟିକେ ପକେଇଦେମି। ଗରମ ମସଲା ଟିକେ ଯେନ୍ତି ଦେବ, ତାର୍ ଟେଷ୍ଟ ଟିକେ ଅଧିକ ଲାଗ୍ସି। ତ ମୁଇଁ ଗରମ ମସଲା ଟିକେ ପକେଇଦେସି। ତ ଏନେ ଦେଖ, ଆଲୁ କୁନ୍ଦୁରୁ ହେଇଗଲା। ଏବେ କାନ୍ଦୁଲକେ ସିଝେଇ ଦେମି। ଆର୍ କାନ୍ଦୁଲକେ ପରଜି ଦେମି, ସିଝି ଯାଇଥିଲା। ଆର୍ କାନ୍ଦୁଲକେ ପରଜିବାର୍ ଲାଗି କିନି ପରଜନା ବଢ଼ିଆ କରି ଧରଲେ ଖୁବ୍ ବଢ଼ିଆ ଲାଗ୍ସି। ଲେସୁନ୍ ଟିକେ ଅଧିକ ଦେବ, ଆରୁ ମରିଚ ବି ଦୁଇ ତିନିଟା ଦେବ, ଟିକେ ରାଗ ଲାଗୁଥିବା ବୋଲେ ବଢ଼ିଆ ଲାଗ୍ସି। ଆର୍ ତେଲ୍ ଟିକେ ବି ଅଧିକ ଦେବାର୍ ପଡ଼୍ସି କାନ୍ଦୁଲ ପରଜିବାର୍ ଲାଗି। ପୁରା ପରଜନା ବଢ଼ିଆ କରି ଧରବା ବେଲେ ଏକା ଖୁବ୍ ଭଲ୍ ଲାଗ୍ସି କାନ୍ଦୁଲ ସିଝା। ତ ଏନେ ଦେଖ, କାନ୍ଦୁଲକେ ବି ସିଝେଇ ଦେନି, ପରଜି ଦେନି। ତାରପରେ ଏବେ ନନୁ ବି ଆସିଥିଲା। ଦେଖ ନନୁ ନାଚ, ନି କହରେ ବୁଆ ନନୁ ନାଚ। ଖାଲି ସବୁବେଲେ ଗୀତ ନାଚ ତାର ଚାଲିଥିସି ନା, ଖେଲା ବେଲେ ପିଇଲା ବେଲେ ଯାହା ଯେଁ କରିଥିଲେ ବି। ତ ଏନେ ନନୁ ଭାତ ଦେ ବୋଲିଛେ, ତ ଭାତ ଦେମି। ଶାଗ ତରକାରୀ ନି ଖେଁ ବୋଲିଥିଲା ଏଇଟା, ଶାଗ ତରକାରୀ ନି ଦେ, ଖାଲି ଭାତ ଦେ ବୋଲିଥିଲା। ସେ ତାର ବଡ଼ମା ଘରନୁ ଚମ୍ପାବତୀ ଆନିଥିଲା, ଚମ୍ପାବତୀ ସଙ୍ଗେ ଭାତ ଖାଇବାର୍ ଲାଗି କିନି ସେ ଭାତ ଦେ ଭାତ ଦେ ବୋଲିଥିଲା। ଆର୍ ଭାତ ନି ଖେଇ ତାର୍ ପରେ ଚମ୍ପାବତୀ ଖେଲା, ଭାତକେ ଧରଲା ଧରଲା ଆର୍ ଫିକିଦେଲା। ତାରପରେ ନନୁ ବାବୁକେ ଦୁଇ ଲୋକକେ ଖାଇବାକେ ଦେଇଦେମି ଆର୍ ଘରକେ ଯିବି। ଏବେ ଦେଖ, ନନୁ ଶୁଖା ଭାତ ନଉଛେ। ସବୁଦିନ ଶୁଖା ଭାତ ଖାଏସି, ଯେବେ ଖେଲେ ଭାତ କହ ତ, ନିହେଲେ ନି। ସବୁ ଶାଗ ତରକାରୀ କିଛି ବି ନି ଖେ। ତ ଫ୍ରେଣ୍ଡସ୍, ଏବେ ମୋର୍ ରନ୍ଧା ବଢ଼ା ସରଲା ନା, ଆରୁ ଆଜି ରାନ୍ଧବାକେ ଟିକେ ଲେଟ୍ ହେଇଗଲା। ଏବେ ବାବୁକେ ଆର୍ ନନୀକେ ଖାଇବାକେ ଦେଇ ଦେଇ କରି ଆସିଛେଁ, 1 ବାଜି ଗଲା ନା। ଆର ଇମାନେ ତ ନି ନା, ମଣ୍ଡିକେ ଯାଇଛନ୍, ନାନା ବି ନି ଖେତା ବେନେ, ଟିକେ ପରେ ଖେମେ ବେନେ। ଆର ଇମାନେ ଆସିଲେ ମୁଇଁ ବି ଖେବି, ମତେ ବି ଭୋକ ନି ଲାଗବା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଆର୍ ଲମ୍ବା ନି କରେ ନା, ଇନେ ଏଣ୍ଡ କରସି। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆର୍ ମୋର୍ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବାଏ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଟାଟା।